ବିବାହ ବିଳାସ ପରେ ଖୋଲୁଛି ନକଲି ଡାକ୍ତର ରସିକିଆ ରମେଶର ଠକେଇର ଗୁମର। ସାମ୍ନାକୁ ଆସୁଛି ଠକେଇର ଲମ୍ବା ଫର୍ଦ୍ଦ। ରମେଶର 30 ବର୍ଷ କଳଙ୍କିତ ଅଧ୍ୟାୟର ଖୋଳତାଡ଼ କରିବାକୁ ସଜବାଜ ହେଉଛି କମିଶନରେଟ୍ ପୋଲିସ। ଏନେଇ ସ୍ୱତନ୍ତ୍ର ଆଲୋଚନା ଅଛି। ରସିକିଆ ଠକ ଡାକ୍ତର। ନକଲି ଡାକ୍ତରର ପରିଚୟ ଦେଇ କେବଳ ଯେ ବିବାହ କରୁଥିଲେ ତା ନୁହେଁ, ବିବାହ ତ କରିଛନ୍ତି, 7ଟି ରାଜ୍ୟର 17 ଜଣ ସ୍ତ୍ରୀ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଠକେଇର ମଧ୍ୟ ଲମ୍ବା ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଏ ତାଲିକା ସରିବାର ହିଁ ନାଁ ଧରୁନାହିଁ। କମିଶନରେଟ୍ ପୋଲିସ ଯେତିକି ଖୋଳତାଡ଼ କରିଛି, ତା ଭିତରେ ପାଖାପାଖି 100ରୁ ଅଧିକ ମହିଳା ଏମିତି ଆସିଲେଣି ଯେଉଁମାନଙ୍କ ଠାରୁ ସେ ଟଙ୍କା ଠକେଇ କରିଛନ୍ତି ଏବଂ ଠକେଇରେ ବର୍ତ୍ତମାନ ବି ଖୋଳତାଡ଼ ଜାରି ରହିଛି। ଦୀର୍ଘ 30 ବର୍ଷ, 30 ବର୍ଷ କେଉଁଠାରେ ଥିଲେ ଏବଂ ପୁରା ଘଟଣା କ'ଣ ଥିଲା, ତାକୁ ଖୋଳତାଡ଼ କରି ବାହାର କରିବା ପାଇଁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। 7 ରାଜ୍ୟରେ 17 ସ୍ତ୍ରୀ ଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୂନ ଲଗାଇଛନ୍ତି ଏବଂ ସେହି ହିସାବରେ ଠକିଛନ୍ତି ବହୁ ଟଙ୍କା ଏବଂ ପ୍ରତ୍ୟେକ ଥର ନାଁ ଥିଲା ଭିନ୍ନ, ପରିଚୟ ଭିନ୍ନ ଏବଂ ସେହି ହିସାବରେ ରେକର୍ଡ ମଧ୍ୟ ଭିନ୍ନ। ଅନେକ ଠିକଣା, ଏକାଧିକ ପରିଚୟରେ ସମସ୍ତଙ୍କୁ ଟ୍ରାପ୍ କରୁଥିଲେ ଏବଂ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବା ସହ ବିବାହ ମଧ୍ୟ କରୁଥିଲେ। ସେମାନଙ୍କଠାରୁ ମଧ୍ୟ ବହୁ ପରିମାଣର ଟଙ୍କା ଲୁଟିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସହିତ ସିଧାସଳଖ। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ବର୍ତ୍ତମାନ କରିତ କର୍ମାଙ୍କର ଚିତ୍ର ଆମେ ଦେଖାଉଛୁ ଏବଂ ଯାହାକୁ ନେଇ ବର୍ତ୍ତମାନ ପୁରା ରାଜ୍ୟରେ ଚର୍ଚ୍ଚା, ଏ 17 ଜଣ ସ୍ୱାମୀ, 17 ଜଣ ସ୍ତ୍ରୀଙ୍କର ଏ ଯୋଉ ସ୍ୱାମୀ ରହିଛନ୍ତି, ଆପଣ ଏ କ୍ୟାରେକ୍ଟରକୁ ନେଇକି ପ୍ରଥମେ କଣ କହିବେ?
ଦେଖନ୍ତୁ, ଏ ତ ଗୋଟେ ଅତ୍ୟାଶ୍ଚର୍ଯ୍ୟ ଜିନିଷ ଯାହାକୁ କହନ୍ତି। ଏ ବୋଧେ ଗିନିସ୍ ବୁକ୍ ଅଫ୍ ୱାର୍ଲଡକୁ ଯିବା ପାଇଁ ଏଇ ରୁଟ୍ଟା ବାଛିଛନ୍ତି ଯେ 100 ସ୍ତ୍ରୀ ହେଇଗଲେ ବୋଧେ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ତାଙ୍କ ନାଁଟା ବାହାରିବ। ନହେଲେ ନାହିଁ, ଏକରେ ଡାକ୍ତର ହିସାବରେ ଠକେଇ, ଦୁଇରେ ତା ଜୀବନଚର୍ଯ୍ୟାରେ ଠକେଇ, ପ୍ରତ୍ୟେକ ଜିନିଷରେ ସେ ଯେଉଁ ଠକେଇଛନ୍ତି, ତାଙ୍କୁ ଏହା ପାଇଁ କ'ଣ ଦିଆଯିବ ମୁଁ ଜାଣିପାରୁନାହିଁ। କିନ୍ତୁ ୟାଙ୍କୁ ଆଉ କୌଣସି ପ୍ରକାର କ୍ଷମା ଦେବା କଥା ନୁହଁ। ୟାଙ୍କ ଉପରେ ସ୍ୱତନ୍ତ୍ର କଡ଼ାରୁ କଡ଼ା ଆକ୍ସନ୍ ନେବା କଥା, କାହିଁକିନା ୟାଙ୍କ ପାଇଁ ଆଉ ଟାଇମ୍ ବି ଦେବା କଥା ନୁହଁ। ଗୋଟେ ଫ୍ଲେକ୍ସିବଲ୍ ଟାଇମ୍ ବି ୟାଙ୍କ ପାଇଁ ଦରକାର ନାହିଁ। ଇମିଡ଼ିଏଟ୍ ତାଙ୍କର ଆଇନ ତାଙ୍କ ଉପରେ କଠୋର ହେଇକି ତାଙ୍କୁ ଦଣ୍ଡ ଦେବା ଦରକାର, ଯାହା ମୋର ମନ୍ତବ୍ୟ। କାହିଁକି ନା ଏ ବୟସ ବଢ଼ି ବଢ଼ି ବୃଦ୍ଧି ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ ସଂଖ୍ୟା ବି ବଢ଼ି ବଢ଼ି ଯାଉଛି। ତାଙ୍କୁ କେଉଁ ଧରଣର ଲୋକ ସେ କ'ଣ ମିରାକଲ୍ ଜାଣିଛନ୍ତି, କ'ଣ ଚୁମ୍ବକୀୟ ଶକ୍ତି ଅଛି ଯେଉଁଥିରେ ସେ 17 18 ସ୍ତ୍ରୀ କରିକିରି ଏଭଳି ଗୋଟେ ସାମ୍ରାଜ୍ୟ, ସ୍ତ୍ରୀ ସାମ୍ରାଜ୍ୟକୁ ସେ ଚଳାଉଛନ୍ତି। ତାଙ୍କୁ ଧନ୍ୟବାଦ ତ ଦେବା କଥା ନିହାତି ଭାବରେ ଯେ ଏତେ ଠକେଇବା କଳା ଏତେ ସୁନ୍ଦର ଭାବରେ ସେ କରିପାରୁଛନ୍ତି। ଆଉ ସେ କଳା ପାଇଁ ତାଙ୍କୁ ଏଭଳିଆ ପୁରସ୍କାର ଦେବା କଥା, ଯେଉଁ ପୁରସ୍କାର ସେ ଜୀବନ ସାରା ପାଇଁ ତାଙ୍କ ଜୀବନଟି ହିଁ ଶେଷ ହେଇଯିବ, ସେଭଳିଆ ପୁରସ୍କାରଟିଏ ତାଙ୍କୁ ଦରକାର।
ତଥାପି ଜୟଶ୍ରୀ ମ୍ୟାଡାମ, ବର୍ତ୍ତମାନ ବି ସୂଚନା ଅଛି, ଏଇ ବୟସ କଥା ଆପଣ କହୁଛନ୍ତି ଏବଂ ଏବେ ବି ଆହୁରି କିଛି ଜଣ ଲାଇନରେ ମଧ୍ୟ ଥିଲେ, ଯୋଉମାନଙ୍କ ତାଲିକା ମଧ୍ୟ ଅଛି କି ସେମାନେ ମଧ୍ୟ ଟ୍ରାପ୍ ହେବାର ସେ କ୍ରମରେ ଥିଲେ, ହୁଏତ ତା ପୂର୍ବରୁ ସେ ଧରା ପଡିଯାଇଛନ୍ତି।
ଦେଖନ୍ତୁ, ସତ କେବେ ଲୁଚିକି ରହେନି, ଆଜି ନହେଲେ କାଲି ପଦାକୁ ବାହାରେ। ସେ ଯେଉଁ ଭାବରେ ଯାଉଥିଲେ, ଯେଉଁ ପ୍ରୋସେସରେ ତାଙ୍କର ଚାଲିଥିଲା, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଜଣେ କିଏ କମ୍ପ୍ଲେନ୍ ଦେଲା ପରେ ଆଉ 10 ଜଣ ସେଥିରେ ସାମିଲ ହେଇଯାଇଥିବେ। କିନ୍ତୁ କୋଉଠି ନା କୋଉଠି ସତ୍ୟ ପଦାକୁ ମୁହଁ ଟେକିବ। ଏଇଟା ସେ ଡକ୍ଟର ତ ନିଜକୁ କହିଥିଲେ ଯେ ଏତେ ଲଜ୍ଜାକର କଥା, ମାନେ ଡାକ୍ତରୀ ପାଠକୁ ଲଜ୍ଜା ଏଇଟା। ପାଠ ସାଠ ନାହିଁ, ସେ ବୋଧେ 10 ପାସ୍ ନା କ'ଣ ମୁଁ ଯାହା ଶୁଣିଥିଲି। କିନ୍ତୁ ସେତିକି ଭିତରେ ତାଙ୍କର କରିତକର୍ମା, ସେ ଏତେ ବିଶ୍ୱକର୍ମାଟିଏ, ମାନେ ଏଭଳିଆ ଲୋକଙ୍କୁ ସେ ଆହୁରି ଲାଇନରେ ରଖିଥିଲେ, ଆହୁରି କେତେ ଜଣଙ୍କୁ ବାହା ହେଇଥାନ୍ତେ। ତାମାନେ ଏଣ୍ଟାୟାର ଲାଇଫ୍ ତାଙ୍କର ଗୋଷ୍ଠୀଟା ଦେଖିବା କଥା ଯେ ଏଣ୍ଟାୟାର ଲାଇଫ୍ ତାଙ୍କର ଉପରି ପଇସାରେ ସେ ଚଳିଗଲେ। ବର୍ତ୍ତମାନ ଦଣ୍ଡ ପାଇକି କ'ଣ ଆପଣ ତାଙ୍କୁ ଦଣ୍ଡ ଦେବେ? କେତେ ଦିନ ବା ପାଇବେ? ଜୀବନର ଅଧା ବୟସ ତାଙ୍କର ପଳେଇଲାଣି, ସେ କ'ଣ ଦଣ୍ଡ ପାଇବେ, କେମିତି ରହିବେ? କିନ୍ତୁ ଏଭଳିଆ ଲୋକଙ୍କୁ ଜମା ଏକ୍ସକ୍ୟୁଜ୍ କରିବା କଥା ନୁହେଁ। କେତେ ସ୍ତ୍ରୀ ଲୋକଙ୍କ ଜୀବନ ସେ ନଷ୍ଟ କରିଛନ୍ତି। ପୁରା ବିବାହ ହେଇକିରି ତାଙ୍କର ତ ବେଦୀ ଟେକ୍ନିକ୍ ବି ତାଙ୍କୁ ଜଣା, ସେ ଇମିଡ଼ିଏଟ୍ ବାହା ହେଇଯାଉଛନ୍ତି ବେଦୀ ଉପରେ, ଯାହା ମୁଁ ଇଏରେ ଦେଖୁଥିଲି, ପିକ୍ଚରରେ ଦେଖୁଥିଲି। ତାଙ୍କୁ ଆଉ କୌଣସି ପ୍ରକାର କ୍ଷମଣୀୟ ନୁହଁ, କାହିଁକିନା ଯିଏ ଏତେ ସ୍ତ୍ରୀ ଲୋକଙ୍କ ଜୀବନ ନଷ୍ଟ କରିଛି, ଏତେ ପଇସା ଖାଇଛି, ସ୍ତ୍ରୀ ଲୋକମାନଙ୍କଠୁ ବି ପଇସା ନେଇଛି, ଚାକିରି ଦେବା ପାଇଁ ପଇସା ନେଇଛି, କେଉଁ ଗ୍ରାଉଣ୍ଡରେ ତାଙ୍କୁ ଏସ୍କେପ୍ କରିପାରିବେନି ସେ। ଆଉ ଯାହା ହଉ ସେ ଧରା ପଡ଼ିଛନ୍ତି। ଏଭଳି ଆଉ କେଉଁଠି ବି ଥିବେ, ଆସ୍ତେ ଆସ୍ତେ ଧରା ପଡ଼ିବେ। କିନ୍ତୁ ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି କଥା ଯେ ଆମ ମୁଁ ବିଶେଷ
କିନ୍ତୁ ମ୍ୟାଡାମ, ଗୋଟିଏ ପ୍ରଶ୍ନ ଆମ ମନରେ, 17 ଜଣ ସ୍ତ୍ରୀ କରିବା ପର୍ଯ୍ୟନ୍ତ ଗଲା, ଦୀର୍ଘ 30 ବର୍ଷର ସେ କଳଙ୍କିତ ଅଧ୍ୟାୟ ଯାହାକୁ କୁହାଯାଉଛି ଏବଂ କମିଶନରେଟ ପୋଲିସ ସେ ନେଇ ଖୋଳତାଡ଼ ଅଧିକ କରୁଛି, କିନ୍ତୁ ଦୀର୍ଘ 30 ବର୍ଷ ଧରି ଗୋଟିଏ ଲୋକ ବିଭିନ୍ନ ପ୍ରକାରର ଛଦ୍ମବେଶ ଧରି ସମସ୍ତଙ୍କୁ ଠକିବାରେ ସେ ଯୋଉ କଳା ନୈପୁଣ୍ୟ ଦେଖାଉଥିଲା, କ'ଣ କେହି ବି ତାକୁ ଧରିବାକୁ ସକ୍ଷମ ହେଉନଥିଲେ? କ'ଣ କେହି ବି ସନ୍ଦେହ କରୁନଥିଲେ? ନା ପ୍ରତ୍ୟେକ ଥର ପରିଚୟ, ଯେକୌଣସି ନକଲି ପରିଚୟ ଦେଲେ ବି କେତେ ଦୂର ଏଇଟା ତିଷ୍ଠି ପାରିବ?
ନା, ନକଲି ପରିଚୟ ଦେଲେ ସେଟା ତ ଭଲ କଥା। ମୁଁ ବୁଝିପାରୁନି ତାଙ୍କ ଆଧାର କାର୍ଡ ଫାଧାର କାର୍ଡ କ'ଣ କେମିତି ସେ ମେଣ୍ଟେନ୍ କରୁଥିଲେ, କାହିଁକିନା ନକଲି ପରିଚୟ ସବୁଠି ତ ନାଁ ବଦଳେଇ ଦେଉଥିଲେ ସେ। ଯୋଉଠି ଦେଖନ୍ତୁ ସେ ନାଁ ବଦଳେଇକି ଆଉ ଗୋଟେ ନାଁ ଦେଇଛନ୍ତି, ଆଉ ଗୋଟେ ନାଁରେ ବାହାଘର ହେଇଛି। ଗୋଟିଏ କିଏ ତା ଭିତରୁ ଟିକେ ଡାଉଟ୍ ହେଇଛି କି ଜାଣିପାରିଛି ଗୋଟେ ସ୍ତ୍ରୀ ଅଛି ବୋଲି, ସେ ପଏଣ୍ଟ ଆଉଟ୍ କଲାରୁ ଆଉ 5ଟା କି 6ଟା ସ୍ତ୍ରୀ ତାଙ୍କର ବାହାରି ପଡୁଛନ୍ତି। ଆଉ ଏମିତି କଣ୍ଟିନ୍ୟୁଅସ୍ ଭାବରେ 14ଟା ଧରା ପଡ଼ିଛି। ଆଉ ଦେଖନ୍ତୁ, ଆଉ ମାନେ କୌଣସି ଷ୍ଟେଟ୍ ସେ ବାକି ରଖିନାହାନ୍ତି। ପ୍ରତ୍ୟେକ ଷ୍ଟେଟ୍ରେ ସେ ଗୋଟେ ଗୋଟେ ବୋଧେ ରଖିଲା ଭଳିଆ ରଖିଛନ୍ତି, ଯାହାକି ତାଙ୍କ ପରିଚୟ ଦେଉଛି। ସେମିତି କୋଉ କଳା ତାଙ୍କୁ ଜଣା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଭାବିକିରି ଯେ ସେ କୋଉ କଳାରେ ଜନ୍ମ ହେଇଛନ୍ତି, ଯେଉଁଥିରେ କି ମାନେ ଏଭଳିଆ କାର୍ଯ୍ୟ ସେ କରିପାରୁଛନ୍ତି ଆଉ ଏଭଳି ଭାବରେ ସେ ଯାଇପାରୁଛନ୍ତି। ତ ବୟସ ତାଙ୍କର ଜଣାପଡ଼ୁଛି ଯାହା ହେଲେ ବି 50 ଭିତରେ ହବ। 50 ବର୍ଷ ଯାଏଁ ସେ ତାଙ୍କର କଣ୍ଟିନ୍ୟୁଟି ରଖିଛନ୍ତି। ଭାରି ପରିଶ୍ରମୀ ଲୋକଟିଏ ଜଣାପଡ଼ୁଛି। ତାଙ୍କୁ ନିହାତି ଭାବରେ ଦଣ୍ଡ, କାହିଁକି ଅଦ୍ୟାବଧି ତାଙ୍କୁ ପଚରା ଉଚରା ନାହିଁ, ତାଙ୍କୁ ଦଣ୍ଡବିଧାନ ଦେବା କଥା। ସେ ଆରେଷ୍ଟ ଥିବେ ନିଶ୍ଚିତ ଭାବରେ, କିନ୍ତୁ ତାପର ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ ଆଇନ ପାଖକୁ ଆସିବେ, ଆଇନ ପାଖକୁ ଆସିଲା ପରେ ତାଙ୍କୁ ସ୍ୱତନ୍ତ୍ର ତାଙ୍କ ପାଇଁ ସ୍ପେଶାଲ ଯେମିତି ଯାହା ଅଛି ଆମ ଆଇନ ଧାରାର ସବୁଠୁ ଏକ୍ସଟ୍ରିମ୍ ପଏଣ୍ଟ, ତାକୁ ହିଁ ନେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ସାଧାରଣ ଲୋକ ଠକିବେନି। ଆଉ ଯୋଉଠି ଯିଏ ଏଇଭଳିଆ କାର୍ଯ୍ୟ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଟିକେ ସଚେତନ ହେବେ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛନ୍ତି ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ କରିତକର୍ମା ବ୍ୟକ୍ତିଙ୍କ କଥା ଆମେ କଥା ହେଉଛେ, ଠକ ଡାକ୍ତର ଏବଂ ଏତେ ଜଣ ସ୍ତ୍ରୀ ରଖିଛନ୍ତି ଏବଂ ଏତେ ପରିମାଣର ଠକାମିର ଯୋଉ ଲମ୍ବା ଫର୍ଦ୍ଦ ଧୀରେ ଧୀରେ ବଢି ବଢି ଚାଲିଛି, ୟା ଭିତରେ ଆଇନଗତ ଦିଗ କ'ଣ କେମିତି ରହୁଛି, କ'ଣ କେମିତି ଆକ୍ସନ ନିଆଯାଇପାରିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆଇନଗତ ପଦ ତ ଇଏ ତ ଯୋଉ ଆପଣ ଅନେକ ସେ ବାହା ହେଇଛନ୍ତି, ଏ ପଲିଗାମି ଅଛି, ଯୋଉଟା କି ଆମର ଇଣ୍ଡିଆନ ଲରେ ଇଲିଗାଲ ଏବଂ ତାଙ୍କ ପାଇଁ ସେଥିରେ ଆକ୍ସନ ହବ। ସେ ଯାହା ଦଣ୍ଡ ବିଧାନ ଅଛି, ତାଙ୍କ ନାଁରେ କେସ୍ ହବ। ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେ ବିବାହ କରିଛନ୍ତି, ଠକିଛନ୍ତି, ସେମାନେ ଆସିବେ, ରିପୋର୍ଟ କରିବେ ଏବଂ ତାଙ୍କ ନାଁରେ କେସ୍ ହବ, ଇନଭେଷ୍ଟିଗେସନ ହବ, ଯାହା ହବା କଥା ହବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଲୋକ ଦୀର୍ଘ 30 ବର୍ଷ ଧରି ଯୋଉ ଠକି, ମାନେ ଲୋକଙ୍କୁ ଠକି ଆସିଛନ୍ତି, ଖାଲି ଯୋଉ ବର୍ତ୍ତମାନ ଯାହା ଲୋକଲୋଚନକୁ ଆସୁଛି, 17-18 ଜଣ ସ୍ତ୍ରୀ ଲୋକଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆକାରରେ ଠକିଥିଲେ, ସେୟା ନୁହେଁ। ଏ ଯୋଉ ଗୋଟେ କଥା ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟିଏ ଝିଅକୁ ଯିଏ ମେଡିକାଲରେ ଏକ୍ଜାମିନେସନ କରେଇଦେବ, ଆଡମିସନ କରେଇଦେବ, ତାଙ୍କଠୁ କିଛି ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ଠକିଛି। ୟାଠୁ ଆହୁରି ବି ବହୁତ ବଡ ଗୁରୁତର ଅପରାଧ ଯୋଉଟା କି ଆସୁଛି, ଦିଟା ଘଟଣାର ବର୍ତ୍ତମାନ ସୁଦ୍ଧା ଯାହା ନଜରକୁ ଆସିଲାଣି, ସେ ଆପଣଙ୍କର ଯୋଉ ଢେଙ୍କାନାଳ ଏରିଆରେ, କାମାକ୍ଷାନଗର ଏରିଆରେ ଯେତେବେଳେ କରିଥିଲେ, କ୍ଲିନିକ କରିଥିଲେ ଏବଂ ସେଠି ଜଣେ ଲୋକଙ୍କୁ ସେ ଚିକିତ୍ସା, ତାଙ୍କର ପେଟ ଅପରେସନ ହବ ବୋଲିକି ଚିକିତ୍ସା କରାଇବା ପାଇଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେ କଟକକୁ ଆଣିଥିଲେ ଏବଂ କଟକରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ସେଥିରେ ବର୍ତ୍ତମାନ ସେ ସନ୍ଦେହ ସେତେବେଳେ କରିଥିଲେ, କଣ ରିପୋର୍ଟ ହେଇଥିଲା ଆମକୁ ତ ଜଣା ନାହିଁ ବର୍ତ୍ତମାନ, କିନ୍ତୁ ସିଏ ବର୍ତ୍ତମାନ ରିପୋର୍ଟ କରୁଛନ୍ତି ତାଙ୍କର କିଡନୀ ଚୋରି ହେଇଥିଲା। ଏବଂ ଆଉ ଗୋଟେ ଘଟଣା ମଧ୍ୟ ଆପଣଙ୍କର ତେଲକୋଇ ଅଞ୍ଚଳରୁ ବର୍ତ୍ତମାନ ଆସୁଛି ଯେ ତାଙ୍କର ମଧ୍ୟ ଏଇଭଳିଆ କିଡନୀ ଚୋରି ହେଇଥିଲା ବୋଲିକି। ଯଦି ଏଇ ସବୁ ଘଟଣା ତ ବହୁତ ହିଁ ଚିନ୍ତାଜନକ ଘଟଣା ଏବଂ ଏହାର ବହୁତ ହି ଭଲ ଭାବରେ ଏହାର ଇନଭେଷ୍ଟିଗେସନ ହେବା ଦରକାର। ଏଇଭଳିଆ ଯଦି ଘଟଣା ମାନେ ଦୀର୍ଘ, ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ 30 ବର୍ଷ କାଳ ଧରିକି ଏ ଲୋକଟି କୋଉ ପ୍ରକାର କେମିତି କୋଉ ହିସାବରେ କେମିତି କରିପାରୁଥିଲା, ତାହା ବହୁତ ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ। ଏବଂ ଦେଖନ୍ତୁ, ବର୍ତ୍ତମାନ ଖାଲି ସେତିକି ନୁହେଁ, ସେ ଲୋକ ପାଖରେ କେମିତି, ଯେମିତି ମ୍ୟାଡାମ କହୁଥିଲେ ଯେ ତା ପାଖରେ ତିନି ତିନିଟା ଆପଣଙ୍କର ପ୍ୟାନ କାର୍ଡ ଏବଂ ଆଧାର, ବିଭିନ୍ନ ଆଧାର କାର୍ଡ ଏସବୁ ଲୋକ ରଖିକି, ତ ସେ ବହୁତ ବଡ ଠକ ନିଶ୍ଚିତ ଭାବରେ। ଏବଂ ଯାହା ହଉ ତାକୁ ପୋଲିସ ଶେଷକୁ ସେ ଆସିଛି, ଲୋକଲୋଚନକୁ ଆସିଛି, ଆଇନ ଜାଲରେ ସେ ଫସିଛି। ନିଶ୍ଚିତ ଭାବରେ ଡେରି ହେଲେ ବି ସେ ଆସିଛି, ଆଇନ ଜାଲରେ ସେ ଆସିଛି, ପୋଲିସ ପାଖକୁ ଆସିଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ କେବଳ ଗୋଟିଏ ଲୋକ ଏ ପୁରା 30 ବର୍ଷ ଧରି ଯୋଉ ସାମ୍ରାଜ୍ୟ, ଏ ଯୋଉ କଳା ସାମ୍ରାଜ୍ୟ, ଏ ଯୋଉ ଠକେଇର ସାମ୍ରାଜ୍ୟ କରିଛି, ସେ ଜଣେ ଲୋକ ହିଁ ସବୁ ଜାଗାରେ କରିପାରିବ, ନା ତା ପଛରେ ଆଉ କିଛି ଲୋକ ଥିବେ କିମ୍ବା ତା ସାଙ୍ଗରେ ଆଉ କିଛି ଲୋକ ଥିବେ ଯୋଉମାନେ ତାକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରୁଥିବେ?
ନିଶ୍ଚିତ ଭାବରେ ସନ୍ଦେହ ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ୟା ସାଙ୍ଗରେ ଆଉ କେହି ଥିବେ। ଆପଣ ଦେଖନ୍ତୁ, ତାର ଯଦି ହିଷ୍ଟ୍ରି ଆମେ ଯେତିକି ଜଣା ଅଛି, ତାର ହିଷ୍ଟ୍ରି ଜାଣିବା। ଆପଣ ଯେତେବେଳେ ସେ ଢେଙ୍କାନାଳ ଏରିଆରେ ରହିକି ଯୋଉ କ୍ଲିନିକ କରିଥିଲେ, ସେତେବେଳେ ସେ ତାଙ୍କର ପଲିଟିକାଲ ଲିଙ୍କ ମଧ୍ୟ ଥିଲା। କାହିଁକି ସେ ତାଙ୍କର ସ୍ତ୍ରୀଙ୍କୁ, ସେତେବେଳେ ତାର ଯୋଉ ଜଣେ ସ୍ତ୍ରୀ ଥିଲେ, ଯିଏ ବର୍ତ୍ତମାନ ଯାହା ଜଣାପଡୁଛି ସେ ଦିଲ୍ଲୀରେ କଣ ରହୁଛନ୍ତି, ସିଏ ତାଙ୍କୁ ସେତେବେଳେ ଏମଏଲଏ ପଦବୀରେ ମଧ୍ୟ ତାଙ୍କୁ କଣ୍ଟେଷ୍ଟ କରାଇଥିଲେ। ତ ଏଥିରେ ମଧ୍ୟ ତାଙ୍କର ପଲିଟିକାଲ ବୃତ୍ତି ରହୁଛି ଏବଂ ସେଇଭଳିଆ ସ୍ତ୍ରୀ ଯେ ତାଙ୍କୁ ମାନେ ସାହାଯ୍ୟ ନ କରୁଥିବେ ଏଇ କାମରେ, ତାହା ମଧ୍ୟ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସୁଛି ଏବଂ ନିଶ୍ଚିତ ଥିବ ତାଙ୍କର ଅନ୍ୟମାନଙ୍କର ସହଯୋଗ ଥିବ ତାଙ୍କ ସାଙ୍ଗରେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରୁଥିବେ, ଯୋଉଥିପାଇଁ କି ସେ ଏତେ ଦିନ ଧରିକି ଏବଂ ଏତେ ବଡ ଅପରାଧର ସାମ୍ରାଜ୍ୟ ସେ ଗଠନ କରିପାରିବେ। ତ ବର୍ତ୍ତମାନ ବିଭିନ୍ନ ଦିଗରୁ ୟାଙ୍କ ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ହବା କଥା। ପୋଲିସ ତ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରୁଛି, ତା ସହିତ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯେ ସେ ଠକେଇଛନ୍ତି, ସେ ପଇସା ପତ୍ର କୁଆଡେ ଗଲା, କଣ ତାଙ୍କର ଫାଇନାନ୍ସିଆଲ କଣ କଣ ସବୁ ରହିଛି, ଆସେଟ କଣ ରହିଛି, କୋଉ କୋଉ ଜାଗାରେ ସେ ଘର କରିଛନ୍ତି, ଏସବୁ ମଧ୍ୟ ବର୍ତ୍ତମାନ ତଦନ୍ତ, ଏ ଯୋଉ ଲମ୍ବା ତଦନ୍ତ ହବ ଏବଂ ନିଶ୍ଚିତ ଯୋଉ ପୋଲିସ ଯାହା ଜଣା ପଡୁଛି, ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିକି ଦୁଇ ଜଣ ଏସିପି ଅଛନ୍ତି, ଜଣେ ଡିସିପି ମଧ୍ୟ, ଆଡିସନାଲ ଡିସିପି ମଧ୍ୟ ଦାୟିତ୍ୱରେ ଅଛନ୍ତି। ତ ଆକୁ ମାନେ ଯାହା ଜଣା ପଡୁଛି ମଧ୍ୟ ଆମର ରାଜ୍ୟ ବାହାରକୁ ମଧ୍ୟ ଯିବେ ଇନଭେଷ୍ଟିଗେସନ କରିବା ପାଇଁ। ଏସବୁ ପୋଲିସ ନିଶ୍ଚିତ ଭାବରେ ଆକୁ ଗୁରୁତ୍ୱର ସହିତ ବିଚାର କରୁଛି ବୋଲିକି ଯାହା ଜଣା ପଡୁଛି ଏବଂ ଅଧିକ ଗୁରୁତ୍ୱର ସହିତ, କାହିଁକି ବହୁତ ଲମ୍ବା ୟାର ଇନଭେଷ୍ଟିଗେସନ ହବ ଏବଂ ଯୋଉ 5 ଦିନ ପାଇଁ ଆକୁ ରିମାଣ୍ଡରେ ଆଜି ଆଣୁଛନ୍ତି, ଏ 5 ଦିନ ବହୁତ ଇମ୍ପୋର୍ଟାଣ୍ଟ ଟାଇମ। ଏବଂ ଏଇ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ଆଶ୍ୱାସ ଭାଜନ ହବା କଥା, ବିଶ୍ୱାସ ଭାଜନ ହବା କଥା, ଲୋକମାନେ ବିଶ୍ୱାସ କରିବା କଥା ପୋଲିସକୁ କି ଆସ୍ଥା କରିବା କଥା ପୋଲିସକୁ, ଯୋଉଦ୍ୱାରା କି ସେମାନେ, କାହିଁକି ଏଭଳିଆ ଘଟଣା ବହୁତ ଲୋକଲୋଚନକୁ ଆସେନି ବା ଲୋକମାନେ ଏତେ ଦିନ ଗଲାଣି ଆଉ କାହିଁକି ପୋଲିସ ପାଖକୁ ଯିବା, ଏଇଭଳିଆ ଗୋଟେ ଚିନ୍ତାଧାରା ରଖନ୍ତି, ଆସନ୍ତି ନାହିଁ। ବହୁତ ଏଇଭଳିଆ ଠକାମିରେ ଶିକାର ହେଇଥାନ୍ତି କିନ୍ତୁ ପୋଲିସ ପାଖକୁ ଆସନ୍ତି। ତ ବର୍ତ୍ତମାନ କଥା ଉଠୁଛି ପୋଲିସ କେତେ ଦୂର ବିଶ୍ୱାସ ଭାଜନ ହବ ଲୋକମାନେ ଏବଂ ପୋଲିସ ପାଖକୁ ଆସିବାକୁ ଆସ୍ଥା କରିବେ, ବିଶ୍ୱାସ କରିବେ, ଆସିବାକୁ ଇଚ୍ଛା ପ୍ରକାଶ କରିବେ, ସେ ଦିଗରୁ ମଧ୍ୟ ଆମେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ଦରକାର। ଏବଂ ସେଇ ଲୋକମାନଙ୍କୁ ଏଇ 5 ଦିନ ଭିତରେ ଆଣିକି ତାଙ୍କ ସାଙ୍ଗରେ ସ୍ୱାଇଁ ସାଙ୍ଗରେ ତାଙ୍କୁ ସାମ୍ନା ସାମ୍ନି କରେଇକି ଇଣ୍ଟରୋଗେସନ କରିବା, ଏସବୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରେ ଗୋଟେ ଚ୍ୟାଲେଞ୍ଜ ହବ ଏବଂ ଏଇ 5 ଦିନ ବହୁତ ହି ଚ୍ୟାଲେଞ୍ଜିଂ ଟାଇମ ହେବ, ଯୋଉଟା କି ପୋଲିସ ତାକୁ ଠିକ ଭାବରେ ଉପଯୋଗ କରିବା ଦରକାର ପଡିବ।
ବିଲକୁଲ। ଆଚ୍ଛା ଜୟଶ୍ରୀ ମ୍ୟାଡାମ, ଯଦି ଦେଖିବା ବର୍ତ୍ତମାନ ଯେମିତି ଆମେ କଳା ଗୁମର କଥା କହୁଛେ କିମ୍ବା ସେ ଯେଉଁ ଠକେଇର ଲମ୍ବା ଫର୍ଦ୍ଦ ଧୀରେ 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 ଖୋଲୁଛି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକଙ୍କୁ ସେ ଟାର୍ଗେଟ କରୁଥିଲେ ସେତେବେଳେ ଦୁଇଟି ଜିନିଷ ଦେଖୁଥିଲେ, ସେମାନେ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ହୁଅନ୍ତୁ କିମ୍ବା ସିଙ୍ଗଲ, ଯେଉଁମାନେ ଅବିବାହିତ ଅଛନ୍ତି ଏବଂ କିଛି ନା କିଛି ଅସୁବିଧା ପାଇଁ ସେମାନେ ଜୀବନସାଥୀ ନିଜ ପସନ୍ଦର ଖୋଜୁଛନ୍ତି, ସେମିତିଆ ଲୋକଙ୍କୁ ପୁଣି ମ୍ୟାଟ୍ରିମୋନି ୱେବସାଇଟ୍ ଜରିଆରେ ସେମାନଙ୍କ ଯୋଗେ କଣ୍ଟାକ୍ଟ କରୁଥିଲେ। ତ ଏ ଯେଉଁ ପୁରା ପାଥ ଅଛି, ମ୍ୟାଟ୍ରିମୋନି ୱେବସାଇଟ୍ରେ ପ୍ରକୃତ ତଥ୍ୟ ସବୁବେଳେ ସମସ୍ତେ ଦେଉଛନ୍ତି କି ନାହିଁ ତା ଭେରିଫିକେସନ କେହି ବି କରିନଥାନ୍ତି। କିନ୍ତୁ ଯେତେବେଳେ ଫେସ୍ ଟୁ ଫେସ୍ ମିଟ୍ ହେଉଛି କିମ୍ବା ଫୋନ୍ରେ କଥା ହେଉଛନ୍ତି, ସେତେବେଳେ ଗୋଟେ ଝିଅର କ'ଣ ପଚାରିବା ଦରକାର କିମ୍ବା କ'ଣ ବୁଝି ରଖିବା ଦରକାର ଏମିତି ଠକାମିରେ ପଡ଼ିବା ପୂର୍ବରୁ?
ଦେଖନ୍ତୁ, ମ୍ୟାଟ୍ରିମୋନିରେ ଭେରିଫିକେସନ୍ କରିକି ସାମ୍ନାରୁ ସାମ୍ନା ଦେଖିକିରି ବି ସେଥିରେ ଗଲତ ଆସୁଛି, ସେଥିରେ ବି ଠିକ୍ ଆସୁନାହିଁ। ଆମମାନଙ୍କ ପାଖକୁ ବେଳେବେଳେ କେସ୍ ସେଇଭଳିଆ ବି ଆସୁଛି, ଯେଉଁଥିରେ କି ପରିବାର ଲୋକ ଯାଇକିରି ମ୍ୟାଟ୍ରିମୋନିରେ ଦେଖିକି ତାଙ୍କ ପରିବାର ସାଙ୍ଗେ ମିଶିକିରି ବି ସେ କେସ୍ ଫଲ୍ସ ଆସୁଛି। ତ ସେଭଳିଆ କେସେସ୍ ବି ଆମେ ଡିଲ୍ କରୁଛୁ। ପ୍ରଥମ କଥା ହେଲା, ଏ ଲୋକଟିର ଜନ୍ମଟି ଈଶ୍ୱର ଦତ୍ତ ଆଉ ଏଣ୍ଟାୟାର ଲାଇଫଟା ତାର ହେଉଛି ଫର୍ଜରୀ। ପୁରା ଜନ୍ମରୁ ଆଜି ଯାଏ ସେ ଫର୍ଜରୀ ଲାଇଫ୍ ଗୋଟେ ଫର୍ଜରୀ କରି ଚାଲିଛି। ତା ଲାଇଫଟା ଗୋଟେ ମାନେ କ୍ରିମିନାଲ ଇଏରେ ଚାଲିଛି। ତ ୟାକୁ ଦଣ୍ଡ ଯେଉଁ 5 ଦିନ ରିମାଣ୍ଡରେ ଆଣିছে, ତାକୁ ବାରମ୍ବାର ରିମାଣ୍ଡରେ ଆଣିବା, କାହିଁକିନା ଏଡ଼େ ଠକ ସିଏ ଥରକରେ ମାନିବନି। 5 ଦିନ ତାର ପାଇଁ ଏନଫ୍ ନୁହଁ। 5 ଦିନ ହୁଏତ କିଛି ବହୁତ ପଏଣ୍ଟ ବାହାରିଯିବ ଯେଉଁଟାକି କି ଦରକାର ଆଗକୁ ପୁଣି ରିମାଣ୍ଡରେ ଆଣିବା ପାଇଁ। ସେଇଥିରୁ ସୂତାଖିଅ ନେଇକି ସେମାନେ ପୁଣି ବାରମ୍ବାର ବାରମ୍ବାର ଆଣିଲେ ସେ ଆସିବେ। ତାପରେ ସେ ଅସହାୟ ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଫାଇଦା ନେଇଛନ୍ତି। ଆପଣ ଯାହା କହୁଛନ୍ତି, ସ୍ୱାମୀ ପରିତ୍ୟକ୍ତା, କିଏ ୱିଡୋ, କିଏ ଅନମ୍ୟାରିଡ୍ ବାହା ହେଇପାରୁନାହିଁ, ସେମାନଙ୍କୁ ସେ ଯଦି କୌଣସି ଭଲ ଜାଗାରେ ଭଲ ଭାବରେ ତାଙ୍କୁ ଚାକିରି ବାକିରି ଦେଇଥାନ୍ତେ କି ପ୍ରକୃତ ଯାହା ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଯେଉଁ ଭାବରେ, କି ତାଙ୍କୁ କୌଣସି ସାହାଯ୍ୟ କରିଥାନ୍ତେ, ସେଇଟା ଅଲଗା କଥା। ଆଉ ଟଙ୍କା ଖାଇବା ତ ସ୍ୱାଭାବିକ, କାହିଁକିନା 1700 16 14 15ଟା ସ୍ତ୍ରୀ ଯେ ମେଣ୍ଟେନ୍ କରିବ, ସେ କେମିତି ମେଣ୍ଟେନ୍ କରିବ? ସେ ତ ଟଙ୍କା ହିଁ ଖାଇବ ନା। ଏଠୁ ପଇସା ଆଣି ମାନେ ୟା ତକିଆ ନେଇ ତା ମୁଣ୍ଡ ତଳେ, ତା ତକିଆ ନେଇ ୟା ମୁଣ୍ଡ ତଳେ କରିକିରି ସେ 30 ବର୍ଷ କାଳ ତାଙ୍କ ଜୀବନଟିକୁ ଭାରି ସୁନ୍ଦର ଭାବରେ ଅତିବାହିତ କରିଛନ୍ତି, ଯେଉଁଥିରେ କି ଲେନ ଏନ୍ଦ୍ରା କିଛି ନାହିଁ। ସେ ଭାବିଥିଲେ ଆଉ 20-30 ବର୍ଷ ଏମିତି ସେ ଚଳିଯିବେ, ମୃତ୍ୟୁବରଣ କରିବେ। କିନ୍ତୁ ଈଶ୍ୱର ବହୁତ ବଡ଼ ଲୋକ, ଯିଏକି ଠିକ୍ ଟାଇମ୍ରେ ତାଙ୍କୁ ଧରେଇଲେ। ହୁଏତ ଆଉ କିଛି ଜୀବନ ବଞ୍ଚିଗଲା, ଯେଉଁଟାକି ଆଗକୁ ସେମାନଙ୍କୁ ବି ସେ ବାହା ହେଇଥାନ୍ତେ, ବାହା ହେଇକି ତାଙ୍କୁ ଆଣିଥାନ୍ତେ ଲାଇଫ୍ରେ। ଗୋଟେ ଏନ୍ଜୟ କରିବାର ଲିମିଟ୍ ଅଛି। ସେ ସ୍ତ୍ରୀକୁ ଏନ୍ଜୟ କରିବା, ଝିଅମାନଙ୍କୁ ଏନ୍ଜୟ କରିବା, ପଇସାକୁ ଉପଭୋଗ କରିବା ବିନା ପରିଶ୍ରମରେ, ଯେଉଁ ଲୋକ ଏଇଭଳିଆ ରାସ୍ତାଟି ବାଛେ, ସେ ସବୁବେଳେ ଅସହାୟ, ଅସୁବିଧାରେ ପଡ଼େ। ଆଉ ବର୍ତ୍ତମାନ ସେ ରିମାଣ୍ଡରେ ଆଣିଛନ୍ତି, ସେ ରିମାଣ୍ଡରେ ବହୁତ କିଛି କଥା ବାହାରିଯିବ, କିନ୍ତୁ ସେଇ କଥାର ଖିଅ ନେଇକରି ତାଙ୍କୁ ବାରମ୍ବାର ବାରମ୍ବାର ଡାକିଲେ ପୁରା ସମ୍ପୂର୍ଣ୍ଣ ପିକ୍ଚର ଆଖି ଆଗକୁ ଆସିବ ଆଉ ସେ ଦଣ୍ଡ, ଉପଯୁକ୍ତ ଦଣ୍ଡ ପାଇବେ।
ବିଲକୁଲ ସେଇ ଆଶା ତ ଆମର ବି ରହୁଛି, କିନ୍ତୁ ଏ ନେଇକି ଅଧିକ ଆଲୋଚନା କରିବା ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା କହୁଥିଲେ କି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ପୁରା ଘଟଣାକୁ ଖୋଳି ବାହାର କରିବା, କାହିଁକିନା 30 ବର୍ଷର ଯେଉଁ ଅଧ୍ୟାୟ ରହିଛି, 30 ବର୍ଷ ଛୋଟ ମୋଟ ସମୟସୀମା ତ ନୁହେଁ। ତା ଭିତରେ କ'ଣ କ'ଣ ହେଇଛି, କେତେ ଜଣ ଠକାମିର ଶିକାର ହୋଇଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଠକେଇ ହୋଇଛନ୍ତି, ପୁରା ଜିନିଷକୁ ଖୋଳି ବାହାର କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। କିନ୍ତୁ ଟିମ୍ ଫର୍ମେସନ କଥା ଯେଉଁ ଆପଣ କହୁଥିଲେ, ପ୍ରତ୍ୟେକ ଜିଲ୍ଲାକୁ କିମ୍ବା ପ୍ରତ୍ୟେକ ରାଜ୍ୟକୁ ଯଦି ଗୋଟେ ଗୋଟେ ଟିମ୍ ବି ଯାଆନ୍ତି ଭେରିଫିକେସନ ପାଇଁ, ଏ ପ୍ରୋସେସଟି ବହୁତ ଲମ୍ବା ଯିବ ବୋଲି ଲାଗୁନି?
ହଁ, ନିଶ୍ଚିତ ଭାବରେ ବହୁତ ଲମ୍ବା ହବ। କାହିଁକି ଦେଖନ୍ତୁ, ଯୋଉ 30 ବର୍ଷର ଅପରାଧର ଯୋଉ ଇତିହାସ, ତାକୁ ବର୍ତ୍ତମାନ ଲମ୍ବା ତ ନିଶ୍ଚିତ ଭାବରେ ବହୁତ ଲମ୍ବା ହବ। ସେଇଥିପାଇଁ ମୁଁ କହୁଥିଲି ଯେ ଏଟା ପୋଲିସକୁ ବହୁତ ବଡ ଚ୍ୟାଲେଞ୍ଜ ହବ, କାହିଁକି ବହୁତ ଗୁଡେ ଅପରାଧ ସିଏ କରିଛନ୍ତି, ବହୁତ ଗୁଡେ କେସ୍ ମଧ୍ୟ ବର୍ତ୍ତମାନ ତାଙ୍କ ନାଁରେ ରେଜିଷ୍ଟ୍ରେସନ ହବ। କାହିଁକି ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ଯେତିକି ସମୟ ଆଗକୁ ବଢିବ ଆହୁରି ମୁଁ ଆଶା ବି କରୁଛି ଲୋକମାନେ ଆହୁରି ଆସିବେ ୟାଙ୍କ ବିରୁଦ୍ଧରେ, ଯେତେବେଳେ ଜାଣିବେ ଲୋକମାନେ ଆପଣଙ୍କର ମାଧ୍ୟମରେ ଯେ ଏଇଭଳିଆ ସିଏ ପୋଲିସ ଇଏରେ ଅଛନ୍ତି, ପୋଲିସ କଷ୍ଟଡିରେ ଅଛନ୍ତି, ମୁଁ ଆଶା କରୁଛି ଆହୁରି ମଧ୍ୟ ତାଙ୍କ ନାଁରେ ରିପୋର୍ଟ।
ଟଙ୍କା ରିକଭରର we କ'ଣ ବର୍ତ୍ତମାନ ଅଛି? ଯେଉଁମାନେ ଅଭିଯୋଗ କରିବେ ସେ ବ୍ୟକ୍ତିଙ୍କ ଠାରୁ କେମିତି କ'ଣ ଟଙ୍କା ରିକଭର କରାଯାଇ ପାରିବ?
ଟଙ୍କା ରିକଭରି କଥା ଦେଖନ୍ତୁ, ସିଏ ତାଙ୍କର ତ ଇମିଡିଏଟଲି ବର୍ତ୍ତମାନ ପୋଲିସ ଯେହେତୁ ନେଲେଣି, ତାଙ୍କର ଆକାଉଣ୍ଟ ଯାହା ଥିବ ତାକୁ ସେ ପୋଲିସ ଅଲରେଡି ସିଜର ମାନେ ତାକୁ କରିସାରିବେଣି। କିନ୍ତୁ ବର୍ତ୍ତମାନ ଯାହା ଆସେଟ୍ସ ତାଙ୍କର ଦେଖିବା କଥା, ବର୍ତ୍ତମାନ କଣ ତାଙ୍କର, ମୁଁ ଯାହା ଖବର ପାଉଥିଲି ବି ତାଙ୍କର କଣ ଫାର୍ମ ହାଉସ ବି ଅଛି। ତ ଯାହା ଆସେଟ୍ସ ବର୍ତ୍ତମାନ ସେଟା ବୋଧେ ଏତେ ମାନେ ଯାହା ଆମର ଲିଗାଲ ପ୍ରୋସିଜିଅର, ଯାହା ଆସେଟ୍ସ ଅଛି ତାକୁ ଆଟାଚମେଣ୍ଟ ଯୋଉ ଆଟାଚମେଣ୍ଟ କରାଯାଏ, କରନ୍ତି, ତାହା ମଧ୍ୟ ବହୁତ ଲମ୍ବା ସମୟ ନିଏ, ସାଙ୍ଗେ ସାଙ୍ଗେ ଏତେ ସହଜରେ ହୁଏ ନାହିଁ। ତ ସେଇଥିପାଇଁ ମୁଁ କହୁଛି ଯେ ପୋଲିସ ପାଇଁ ବିଭିନ୍ନ ଆଡ଼କୁ ନଜର ଦେଲେ ଚ୍ୟାଲେଞ୍ଜ ହବ। ତ ସେଗୁଡା କିନ୍ତୁ ବର୍ତ୍ତମାନ ପୋଲିସ କରିବା କଥା, କାହିଁକି ଯୋଉ ଲୋକମାନେ ଶିକାର ହେଇଛନ୍ତି, ମାନେ ଯୋଉ ଯେ ଇଏ ଯୋଉ ଏଇ ଯୋଉ ଲୋକଟି ଯୋଉ ସ୍ତ୍ରୀ ଲୋକମାନଙ୍କୁ ମୁଁ ଯାହା ଖବର ପାଉଛି ବା ଯାହା ଗଣମାଧ୍ୟମ ଜରିଆରେ ଆସୁଛି, ତାଙ୍କର ପଇସାକୁ ସିଏ not that ଯେ କୌଣସି ଗରିବ ଝିଅ, ବହୁତ ଶିକ୍ଷିତ ଏବଂ ଭଲ ଚାକିରି କରୁଥିବା ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସେ ବିବାହ କରୁଛନ୍ତି। ଏବଂ ଯେଉଁଠି ତାଙ୍କର ମତେ ଯାହା ଲାଗୁଛି ତାଙ୍କର ପଇସାରେ ଇଏ ଲୋକଟି ଅୟସ କରୁଛି। ଇଏ ତାଙ୍କ ପାଇଁ ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେ ବିବାହ କରିଥିଲେ, ତାଙ୍କ ପାଇଁ ଆଙ୍କ ଇଏ ସ୍ୱାଇଁ ମହୋଦୟଙ୍କ ଆଡୁ କୌଣସି ପ୍ରକାର ଖର୍ଚ୍ଚ କରିବା ଦରକାର ପଡୁନଥିଲା, ସେଇ ସ୍ତ୍ରୀ ଲୋକମାନଙ୍କର ପଇସାରେ ଏ ଲୋକଟି ଆୟସ କରୁଛି। ତ ବର୍ତ୍ତମାନ ଦେଖିବା କଥା ଯେ ଇଏ ଯାହା ତାଙ୍କଠୁ ଠକିକି ଆଣିଛି, ନିଶ୍ଚିତ ଭାବରେ ଇଏ କାହା ପାଇଁ ଇଏ ଲୋକଟି ବିଲକୁଲ ଖର୍ଚ୍ଚ କରୁନଥିବ। ତାଙ୍କଠୁ ସବୁ ସ୍ତ୍ରୀ ଲୋକମାନଙ୍କ ଠାରୁ ଗୋଟେ ଝିଅଠୁ ଆମର ମେଡିକାଲ ଏକ୍ଜାମିନେସନ ଆଡମିସନ କରେଇଦବ ବୋଲି ଜାଣିଛି। ଏସବୁ ଆସେଟ୍ ସିଏ କୋଉଠି ନା କୋଉଠି ତାକୁ ବିନିଯୋଗ କରିଥିବ ବା ଘର ଦ୍ୱାର କରିଥିବ, ଯେମିତି ଖବର ଆସୁଛି କି ଗୋଟେ ଫାର୍ମ ହାଉସ କରିଥିବ। ବର୍ତ୍ତମାନ ପୋଲିସ ସେସବୁ ସଂଗ୍ରହ କରିକି ତାକୁ ବର୍ତ୍ତମାନ ଆଟାଚମେଣ୍ଟ ପ୍ରୋସିଜିଅର ଆପ୍ଲାଏ କରିବା କଥା, ଆଟାଚମେଣ୍ଟ କରିବା କଥା ଏବଂ ବାଜ୍ୟାପ୍ତି ଯୋଉ ଅଛି ସିଷ୍ଟମ ଆମର ଲିଗାଲ ପ୍ରୋସିଜିଅର ଯାହା ଅଛି ତାକୁ ଆପଣେଇକି ତାକୁ ଆଟାଚମେଣ୍ଟ କରିବା ଦରକାର। ଏବଂ ଯୋଉମାନେ ଠକାମିରେ ଶିକାର ହେଇଛନ୍ତି, ଯଦି କିଛି ବେନିଫିଟ ପାଇପାରିବେ ସେ ସମ୍ପତ୍ତି ବାଜ୍ୟାପ୍ତି ହେଲା ପରେ, ତାହେଲେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ଉପକୃତ ହେବେ ବା ତାଙ୍କୁ କିଛିଟା ବେନିଫିଟ ହେଇପାରିବ।
ତ ବର୍ତ୍ତମାନ ସେଇଥିପାଇଁ ମୁଁ କହୁଥିଲି, ଏଟା ପୁଲିସକୁ ପାଖକୁ ଲମ୍ବା ତ ନିଶ୍ଚିତ ଭାବରେ ବହୁତ ଲମ୍ବା ହବ। ଏବଂ ମୁଁ ଆଶା କରୁଛି ଯେ ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ଯୋଉ ଅନ୍ୟ ରାଜ୍ୟ ମାନଙ୍କରେ ସେ ଇଏ କରିଛନ୍ତି, ସେଇ ସ୍ତ୍ରୀ ଲୋକମାନେ ସବୁ ବାହା ହେଇକି ରହିଛନ୍ତି ସେଇ ରାଜ୍ୟ ମାନଙ୍କରେ, ମତେ ଲାଗୁଛି ସେ ରାଜ୍ୟ ମାନଙ୍କରେ ଖବର ପହଞ୍ଚିଲା ପରେ ସେ ଆହୁରି ମଧ୍ୟ ସେ ରାଜ୍ୟ ଷ୍ଟେଟ ଗୁଡାରେ ମଧ୍ୟ କିଛି ଆଙ୍କ ନାଁରେ ରିପୋର୍ଟ ଆସିବ ବୋଲି ମୁଁ ଆଶା କରୁଛି। ତ ତାଙ୍କର ପୋଲିସ ସାଙ୍ଗରେ ନିଶ୍ଚିତ ଭାବରେ ତ ବର୍ତ୍ତମାନ ଆମର ଓଡିଶା ପୋଲିସ କୋଅପରେସନ କରିବେ, ତାଙ୍କୁ ମଧ୍ୟ ଜଣେଇବେ। ତ ସେମାନଙ୍କ ସେ ପୋଲିସ ମଧ୍ୟ ସେତିକି କେସ୍ ରେଜିଷ୍ଟ୍ରେସନ କରିବା ଦରକାର, କରିବେ ନିଶ୍ଚିତ ଭାବରେ। ତ ଇଏ ଚାଲିବ, ଗୋଟେ ବହୁତ ବଡ ଲମ୍ବା ଟାଇମ ହେବ ଇଏ ଏବଂ ଲମ୍ବା ଇନଭେଷ୍ଟିଗେସନ ହବ। ସେଥିପାଇଁ ଆପଣଙ୍କର ଏଇ ଯୋଉ ଇନଭେଷ୍ଟିଗେଟିଂ ଅଫିସର ବର୍ତ୍ତମାନ ଏଥିରେ ନିଯୁକ୍ତି ହେବେ, ଯୋଉମାନେ ଆଇଓ ରହିବେ, ମୋ ମତରେ ଡେଡିକେଟେଡ ହେଇକି ସେଇ ଅଫିସର ମାନେ ଖୁବ ଶୀଘ୍ର ୟାକୁ ତାଙ୍କୁ ଟାଇମ ଦେଲେ ଖୁବ ଶୀଘ୍ର ୟାର ତଦନ୍ତ ସେମାନେ କରିବେ ଏବଂ ଏଇ କେସରେ ସେମାନେ ତାଙ୍କୁ ଟାଇମ ବିନିଯୋଗ କଲେ ନିଶ୍ଚିତ ଭାବରେ ଆହୁରି ଭଲ ଫଳ ମିଳିବ ବୋଲି ମୁଁ ଆଶା।
ଜୟଶ୍ରୀ ମ୍ୟାଡାମ, ଦୁଇ ତିନିଟି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହାକୁ ଯାହାକୁ ଠକିଥିଲେ ସେ ତ ଅଲଗା କଥା, ଦୁଇ ତିନି ଜଣ ଯେଉଁମାନେ ପ୍ରଥମ ଦ୍ୱିତୀୟ ସ୍ତ୍ରୀ ଥିଲେ ସେମାନଙ୍କର ସନ୍ତାନ ସନ୍ତତି ବି ବିଦେଶରେ ବର୍ତ୍ତମାନ ୱେଲ୍ ଏଷ୍ଟାବ୍ଲିଶଡ ଡକ୍ଟର ସେମାନେ। ତ ସେ କ୍ଷେତ୍ରରେ ଯଦି ତାଙ୍କର ପ୍ୟାରେଣ୍ଟ ହୋଇକି ଯଦି ଏମିତି ଗୋଟେ କେଳେଙ୍କାରୀ ଭିତରେ ନିଜକୁ ଫସାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତ ଲଜ୍ଜା ସେମାନଙ୍କ ପାଇଁ, ପୁରା ପରିବାର ପାଇଁ ଗୋଟେ ଲଜ୍ଜା। କିନ୍ତୁ ଯେଉଁମାନେ ସରଳ ବିଶ୍ୱାସୀ, ସେମାନଙ୍କର ବିଶ୍ୱାସର ସୁଯୋଗ ନେଇ ଲୋକଙ୍କୁ ଠକୁଛନ୍ତି, ଫୋନ ପେ ମାଧ୍ୟମରେ ଲୋକ ମଧ୍ୟ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି ଏକକାଳୀନ 4 ଲକ୍ଷ 5 ଲକ୍ଷ ଟଙ୍କା, ତ ସେ ଲୋକମାନଙ୍କୁ କ'ଣ କେମିତି କ'ଣ ରୋକାଯାଇପାରିବ? ସେମାନେ କେମିତି ନିଜ ବିଶ୍ୱାସକୁ, ମାନେ ଏତେ ଜଲ୍ଦି ବିଶ୍ୱାସ ଭାଜନ କାହାର ହୋଇଯାଉଛନ୍ତି?
ଦେଖନ୍ତୁ, ଏଇଟା ଆପଣ ଦେଖିଥିବେ, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ପଇସା ଖାଇବାରେ ଆମର ଯେଉଁ ଏତେ ଏତେ ବଡ଼ ସବୁ ମାଇକ୍ରୋ ଫାଇନାନ୍ସ ବନ୍ଦ ହେଇଗଲା, ତାର ହେଉଛି ଏଇ ସରଳ ବିଶ୍ୱାସ। ସାଧାରଣତଃ ସରଳ ବିଶ୍ୱାସରେ ଲୋକ ପଇସା ଦେବା ନେବାରେ ଏତେ ଭୁଲ କରୁଛି, ଯେଉଁଟାକି ତାକୁ ସୁଧାରି ପାରୁନି। ଆଉ ଇଏ ତା ନିଜକୁ ଡକ୍ଟର ବୋଲି ପରିଚୟ ଦେଇଛନ୍ତି ଆଉ ତାଙ୍କର ଛଦ୍ମନାମ ସବୁବେଳେ ଗୋଟେ ଗୋଟେ ନାଁ ବ୍ୟବହାର କରୁଛନ୍ତି। ମୁଁ ପରା କହିଲି, ଗୋଟେ ବ୍ୟୁଟିଫୁଲ୍ କଳା ତାଙ୍କ ପାଖରେ ଅଛି, ଯେଉଁଟାକି ସାଧାରଣ ଲୋକ ପାଖରେ ନାହିଁ। ସେ ନିଜକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରୁଛନ୍ତି, ଯେଉଁଥିରେ କି ଗୋଟେ ଲୋକ ଆଟ୍ରାକ୍ଟ ହେଇଯାଉଛି ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ। ସେଇ କଳାଟି ତାଙ୍କୁ ଜଣା, ଯେଉଁ କଳା ଜଣିଆରେ ସେ ସ୍ତ୍ରୀ ଲୋକମାନଙ୍କୁ ବି ଆଟ୍ରାକ୍ଟ କରୁଛନ୍ତି, ଅର୍ଥ ବି ଆଦାୟ କରୁଛନ୍ତି। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଯେଉଁ ପିଲା ଛୁଆ ତାଙ୍କର ପ୍ରକୃତ ଡକ୍ଟର ହେଇକିରି ବି ବାହାରେ ଏଷ୍ଟାବ୍ଲିଶ ହେଲେଣି, ଇଏ କଲେଣି, ତାଙ୍କ ମାନ ସମ୍ମାନ ଆଉ ରଖିଲେନି। ସେ ଗୋଟେ ସାଧାରଣ ଭାବରେ ଜୀବନଯାପନ କରିଥିଲେ ହୁଏତ ଅଲଗା ପ୍ରକାର ହେଇଥାନ୍ତା। ବର୍ତ୍ତମାନ ସେ ଯାହା କରିଛନ୍ତି, ଯେଉଁ ସାମ୍ରାଜ୍ୟଟି, ସ୍ତ୍ରୀ ସାମ୍ରାଜ୍ୟଟି ସେ ବିଛେଇଛନ୍ତି, ସେ ଆଜ୍ଞା ଯାହା ସାର୍ କହିଲେ, ଇଏ ଗୋଟେ ଲଙ୍ଗ ଟର୍ମ ଆଫେୟାର ଚାଲିବ, ଏଇନା ଗୋଟେ ଲଙ୍ଗ ଟର୍ମ ଚାଲିବ। ତା ଦେହରେ ସିଏ ତ ଖସି ପାରିବେ ନାହିଁ କେବେ ବି। କିନ୍ତୁ ଆର ରେଷ୍ଟ ଅଫ୍ the life ଯେଉଁ ସୁଖକୁ ଆଶା କରିକି ସେ ବସିଥିଲେ, ସେ ସୁଖରେ ଯେ ଏତେ ବିଷ ଥାଏ ସେ ଏବେ ଜାଣିବେ, ଆଉ ସେ ବିଷ ହିଁ ତାଙ୍କୁ କାଳ କରିବ। କାହିଁକିନା ଯେତେବେଳେ ସବୁବେଳେ ସବୁ ଟିଭି ମିଡ଼ିଆ ଚ୍ୟାନେଲ ୟାକୁ ଅଲରେଡ଼ି ଏକ୍ସପୋଜ କଲେଣି, ତ ଆଉ ଯେଉଁଠି ଯେଉଁଠି ସ୍ତ୍ରୀ ଅଛନ୍ତି କି ଆଉ ଯେଉଁଠି ଯେଉଁଠି ସମ୍ପର୍କ ବି ରଖିଛନ୍ତି, ସମସ୍ତେ ଆସିବେ ଆଗକୁ। କାହିଁକିନା ସମସ୍ତଙ୍କ ଜୀବନ ନେଇକି ସେ ଖେଳିଛନ୍ତି, କିଛି ଛୋଟ କଥା ନୁହଁ। ଗୋଟେ ସ୍ତ୍ରୀ ଲୋକର ଜୀବନ ନେଇକି ଖେଳିବା କି ଅନ୍ୟର ପଇସାରେ ନିଜେ ଅୟସ କରିବା, ୟାଠୁ ଭଳି ଆଉ କୌଣସି ଖରାପ କଥା ନାହିଁ କି ୟାଠୁ ଭଳି ଖରାପ କ୍ରାଇମ୍ ବି ଆଉ କିଛି ନାହିଁ। ଇଏ କ୍ରାଇମ୍ର ଗୋଟେ ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଛନ୍ତି, ଯାହାକି କ୍ଷମଣୀୟ ନୁହଁ। ମୁଁ ତ କହୁଛି ୟାଙ୍କୁ ଦଣ୍ଡ ଏଭଳି ଭାବରେ ଦିଆଯାଉ ଯେଉଁଥିରେ କି ସେ କେବେ ବି ଆଉ ରିଏଲାଇଜ୍ କରିବାକୁ ବି ତାଙ୍କୁ ସମୟ ନ ଦିଆଯାଉ।
ଜୟଶ୍ରୀ ମ୍ୟାଡାମ, 5 ଦିନ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ପୋଲିସ ଯଦି ଅନୁମତି ମାଗିବ କିମ୍ବା ପୋଲିସ ଯଦି ଚେଷ୍ଟା କରିବ କି 5 ଦିନରେ ସଫିସିଏଣ୍ଟ ତଥ୍ୟ, ସଫିସିଏଣ୍ଟ ଜିନିଷ ତାଙ୍କଠୁ ବାହାର କରିପାରିବ ବୋଲି, ଆପଣଙ୍କୁ ଲାଗୁଛି 5 ଦିନ ସଫିସିଏଣ୍ଟ ହବ?
5 ଦିନରେ ସଫିସିଏଣ୍ଟ ନୁହଁ, କିଛି ଗୁରୁତ୍ୱପୂର୍ଣ୍ଣ ବାହାରିଯିବ। 5 ଦିନ ତାଙ୍କ ଯିଏ 30 ବର୍ଷ କାଳ ଠକିଲେ ତାକୁ କଣ 5 ଦିନରେ ପୋଲିସ ଠିକ କରିଦେବ କି? କେବେ ବି ନାହିଁ। ତାଙ୍କ ପାଇଁ ବି ସମୟ ଦରକାର। ଏଇ ଯୋଉ 5 ଦିନଟା ହଉଛି ପ୍ରାଇମ ଟାଇମ, ଯୋଉଥିରେ କି ସେ ତାଙ୍କର ମେଜର ଜିନିଷ ଗୁଡାକ ବାହାର କରିଦେବ ତାଙ୍କ ପାଖରୁ। ତାପରେ ତାକୁ ନେଇକିରି ସେ ଆଗକୁ ଆଗକୁ ଚାଲିବ, ଯୋଉଥିରେ କି ସେ ଆଉ ଅଲଗା ଅଲଗା ସବୁ ଜିନିଷ ଗୁଡ଼ିକ ତାଙ୍କଠୁ ବାହାର କରିବ। ଏଇ 5 ଦିନ ସେ ଇନିସିଆଲି ଆଣିଛି, ଦେଖିବେ ତାପରେ ବି ସେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଆଉ 3 ଥର 4 ଥର ନେଇକି ଆସିବେ ରିମାଣ୍ଡରେ। ନହେଲେ ୟାଙ୍କୁ ପାରିହେବ ନାହିଁ କି ୟାଙ୍କଠୁ ଏଣ୍ଟାୟାର କଥାଟା ବି ବାହାର କରିପାରିବେ ନାହିଁ। ତାପରେ ଏ ଟଙ୍କା ଦେଇକିରି ଲୋକକୁ ବଶ କରିବା, ଟଙ୍କା ଅନ୍ୟଠୁ ନେବା ସବୁ କଳେ ଆଙ୍କୁ ଜଣା। ଆଙ୍କୁ ଖାଲି କହିବା କଥା ହେଲା, ଯେଉଁ ଅଫିସର୍ସ ମାନେ ଡିଲ୍ କରୁଛନ୍ତି ସେମାନେ ବି ସେତିକି ଷ୍ଟ୍ରିକ୍ଟ ହେବା ଦରକାର, ନହେଲେ ଇଏ ପୁଣି ସେଠି ବି ଖେଳ ଖେଳିଦେବେ। ଇଏ ଏତେ ଖେଳ କରିବାରେ, ଏତେ ପଟୁଆରେ ଆଙ୍କ ଖେଳ ଖେଳିବାରେ, ତେଣୁକରି ପୋଲିସ ଡିପାର୍ଟମେଣ୍ଟ ବି ତାଙ୍କ ପ୍ରତି ସେତିକି ନଜର ରଖିବା କଥା, ସେତିକି ଗୁରୁତ୍ୱ ଦେବା କଥା। ନହେଲେ ଏଠି ବି ଖେଳ ଖେଳିବା ପାଇଁ ତାଙ୍କୁ ସମୟ ଲାଗିବନି। ସେ ପୋଲିସ ବିଭାଗକୁ ଆସିକି ସେଠି ବି ସେମାନଙ୍କୁ ବୋକା ବନେଇଦେବେ। ତ ତାଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଆକ୍ସନ ଦରକାର ଆଉ ବହୁତ ସିକ୍ୟୁରିଟି ବି ସେଇଭଳିଆ ଦରକାର, ଯେଉଁଥିରେ କି ସେ ଖସି ପାରିବେ ନାହିଁ।
ନିହାତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖିବେ?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ସମୟରେ ବର୍ତ୍ତମାନ ଯେତେବେଳେ ଆମେ ପୋଲିସ ଉପରେ ବର୍ତ୍ତମାନ ପୁରା ସବୁ କିଛି ନିର୍ଭର କରୁଛି, ପୋଲିସ କେମିତି କେସ୍ଟିକୁ ଡିଲ୍ କରୁଛି ଏବଂ ପୋଲିସର ଇନଭେଷ୍ଟିଗେସନ କେତେ କଡ଼ାକଡ଼ି ରହୁଛି, ଯେଉଁ ହିସାବରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ସେ ତାହା ହିଁ ଗୋଟେ ଉଦାହରଣ ସାଜିବ ପରବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି କିମ୍ବା ସମସାମୟିକ ଯେଉଁମାନେ ଠକାମି କରୁଛନ୍ତି କିମ୍ବା ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଭଲ ଉଦାହରଣ ସୃଷ୍ଟି କରିବ ଏଇ ଘଟଣାଟି। ତ ୟାକୁ ରୋକିବା ପାଇଁ ଆମେ ସଚେତନତା ଗୋଟେ କେମିତି ମାଧ୍ୟମରେ ଆମେ ସୃଷ୍ଟି କରିପାରିବା?
ଏକ୍ଜାକ୍ଟଲି, ସଚେତନତା ହଉଛି ବଡ ଜିନିଷ ବର୍ତ୍ତମାନ, ଯୋଉଟା କି ମୁଁ ଆମକୁ କହୁଥିଲି, ଲୋକ ଯଦି ସଚେତନ ହେବେ ଏବଂ ବିଶ୍ୱାସ ଭାଜନ ହେବ ପୁଲିସ ସେ ଲୋକମାନଙ୍କର, ତାହେଲେ ଦିଟା ଯାକ ମିଶିଲେ ଯାଇକି ଏଇଭଳିଆ କ୍ରାଇମକୁ ଆମେ ବନ୍ଦ କରିପାରିବା, ନହେଲେ ହେଇପାରିବନି। ପୋଲିସ ତ ଆପଣ ଦେଖନ୍ତୁ, ଗୋଟେ କଥା ଯୋଉ କହିଲେ ପୋଲିସ କଠୋରତାର ସହିତ ଆକୁ ଇଏ କରିବ, ଯେ ପୋଲିସ କଠୋରତାର ସହିତ କରିବନି, କିନ୍ତୁ ଆମର ଯାହା ଲିଗାଲ ପ୍ରୋସିଜିଅର ଯାହା ଅଛି, ଖାଲି ପୋଲିସ ଚାହିଁଲେ କୌଣସି ଗୋଟେ ଅପରାଧକୁ ବନ୍ଦ କରିବାରେ ପୋଲିସର ହିଁ ଯେ ରୋଲ ଥାଏ, ପୋଲିସର ନିଶ୍ଚିତ ଭାବରେ ଅଧିକ ରୋଲ ଥାଏ, ମୁଁ ମନା କରୁନି, କିନ୍ତୁ କେବଳ ପୋଲିସ ଚାହିଁଲେ ଯେ ଅପରାଧ ବନ୍ଦ ହେଇଯିବ ତାହା ନୁହେଁ। ଅପରାଧ ଆପଣଙ୍କର ପୋଲିସ ତାକୁ କୋର୍ଟକୁ
ବିଲକୁଲ ରୋକିବାକୁ ଚାହୁଁଛି ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ଯେହେତୁ ହାତରେ ସମୟ ନାହିଁ। ବର୍ତ୍ତମାନ ଏଇ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, ଲୋକଙ୍କ ଭିତରେ ସଚେତନତା ମଧ୍ୟ ସେତିକି ଆବଶ୍ୟକ ରହୁଛି। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।